ନମସ୍କାର, ଶୁଭ ସକାଳକୁ ସ୍ୱାଗତ। ଏବଂ ଶୁଭ ସକାଳରେ ଆଜି ଜଣେ ନୂଆ ଅତିଥି ଏବଂ ତାଙ୍କୁ ଆପଣ କେତେ ଦେଖିଛନ୍ତି ସେ ନେଇକି ତ ମୁଁ ସନ୍ଦିହାନ ନିଶ୍ଚିତ, କିନ୍ତୁ ତାଙ୍କର ଯେଉଁ କାମଟା କେଉଁଠି ନା କେଉଁଠି ଆପଣଙ୍କୁ ଦେଖିବାକୁ ମିଳିଥିବ ଆଉ ଏତେ ସୁନ୍ଦର ଆପଣ ମେସମରାଇଜ୍ ବି ନିଶ୍ଚିତ ଭାବରେ ହେଇଥିବେ, ଏଇଟା ତ ମୁଁ ନିଶ୍ଚିତ ଭାବରେ କହିପାରିବି। ରଙ୍ଗ ତୁଳି ଆଉ ୱାଟର କଲର୍ ଯଦି କହିବି, ତାଙ୍କର ପ୍ରିୟ ଯେଉଁଟା, ଏତେ ସୁନ୍ଦର ସେ ଖେଳିପାରନ୍ତି, ନ ଦେଖିଲେ ହୁଏତ କେହି ବିଶ୍ୱାସ କରିପାରିବେନି। ମୁଁ ଅଧିକ କିଛି କହିବାକୁ ଚାହୁଁନି। ମୋ ସହିତ ଅଛନ୍ତି ଚିତ୍ରଶିଳ୍ପୀ ବା ଚିତ୍ରକର ଆପଣ କହିପାରନ୍ତି ଶ୍ରୀଯୁକ୍ତ ବିଜୟ ବିଶ୍ୱାଳ। ସର୍ଟ ସେ ଏଇଟାକୁ ଶୁଣିବାକୁ ଭଲ ପାଆନ୍ତି, ତାଙ୍କ ନାଁ ଯଦିଓ ବିଜୟାନନ୍ଦ ବିଶ୍ୱାଳ ଅଛନ୍ତି ମୋ ସହିତ। ସ୍ୱାଗତ କରିବା ତାଙ୍କୁ। ସାର୍ ନମସ୍କାର, Welcome to my show.
ନମସ୍କାର। Thank you, thank you.
ମୁଁ ଯେମିତି କହିଲି ସେଇଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ପାଗଳାମି ଚିତ୍ର କରିବା ବା ରଙ୍ଗ ତୁଳି ସହିତ ଖେଳିବା, କ୍ୟାନଭାସ୍, ରଙ୍ଗ ତୁଳି, ୱାଟର କଲର୍, ଆକ୍ରିଲିକ୍ ହଉ, ଏତେ ସବୁ ଏଇ ଯେଉଁ ରଙ୍ଗର ଖେଳିବାର ସମ୍ପର୍କଟା ଆକ୍ଚୁଆଲି କେମିତି ଲାଗେ ପ୍ରଥମେ କୁହନ୍ତୁ, ତାପରେ କୋଉଠୁ ଆରମ୍ଭ ହେଲା ତ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ଆମେ।
ପିଲାଟି ଦିନୁ ଆଉ ମୁଁ ଯେବେଠୁ ଜନ୍ମ ହେଲିଣି ବୋଧେ ଭଗବାନ ମୋତେ ପଠେଇଛନ୍ତି ପେଣ୍ଟିଂ କରିବା ପାଇଁ। ଆଉ କିଛି କିଛି ଲୋକଙ୍କୁ ସେ ବୋଧେ ପଠାନ୍ତି କି ତୁମେ ଯାଅ କଳାକାର ବନିବା ପାଇଁ। ତେଣୁ ସେଇଟା ଭଗବାନଙ୍କର ବୋଧେ ଉଦ୍ଦେଶ୍ୟ ଥିଲା, ତେଣୁ ସେ ମୋତେ ପଠାଇଲେ। ତେଣୁ ଛୁଆଟି ଦିନୁ ମୋର ନିଶା ହିଁ ଏଇଟା, ଯେମିତି କହିଲେ ପାଗଳାମି, ଏଇଟା ଗୋଟେ ପ୍ରକାର ଅଦମ୍ୟ ଗୋଟେ ନିଶା। ଆଉ ମୁଁ ପେଣ୍ଟିଂ କଲେ ମୋତେ ଭଲ ଲାଗେ, ମୋତେ ଲାଗେ ମୁଁ ଏଇଥିପାଇଁ ଆସିଛି। ଆଉ ଯଦି ମୁଁ 2 ଦିନ ଖଣ୍ଡେ ପେଣ୍ଟିଂ ମାନେ ନୁହେଁ କେବଳ ରଙ୍ଗ ତୋଳିରେ ଖେଳିବି, ଇଭିନ୍ ପେନସିଲ୍ରେ ଯଦି ମୁଁ କିଛି ସେପ୍ ନ କରୁଛି ତାହେଲେ ମୋତେ ଲାଗେ ଯେ ମୁଁ ବୋଧେ ଭଗବାନଙ୍କ ପ୍ରତି ଅନ୍ୟାୟ କରୁଛି ଆଉ ମୁଁ ଟିକେ ଇରିଟେଟ୍ ହେଇଯାଏ। ତେଣୁ ଇଭିନ୍ ଆଜି ବି ଏବେ ବି ଯେବେ ମୁଁ ଘରେ ଥାଏ ଆଉ ଯଦି ମୁଁ 2 ଦିନ ପେଣ୍ଟିଂ ନ କରେ ଚିଡ଼ଚିଡ଼ ହେଇଯାଏ। ମିସେସ୍ ମୋର ପତ୍ନୀ ପ୍ରଣତି ବିଶ୍ୱାଳ ସେ ଠିକ୍ ଜାଣନ୍ତି, ତେଣୁ ସେ ମୋତେ କହନ୍ତି ଆଉ ଯାଅ ତୁମେ ପେଣ୍ଟିଂ କର, ନହେଲେ ତୁମ ସାଙ୍ଗରେ କଥାବାର୍ତ୍ତା କରିହେବନି। ତେଣୁ ୟେସ୍, ଏ ନିଶାଟା ମୋତେ ବହୁତ ଭଲ ଲାଗେ ଆଉ ଏଇଥିରେ ମୁଁ ଆଜି ଆପଣଙ୍କ ସାଙ୍ଗରେ ବସୁଛି, କଥାବାର୍ତ୍ତା କରୁଛି, ଏହାର କାରଣ ହିଁ ସେଇ କଳା।
ନିଶ୍ଚିତ, ଏବଂ ଏଇଟା ନିଶ୍ଚିତ ଆପଣ ବହୁତ ଭଲ କହିଲେ, ଭଗବାନଙ୍କର ଦାନ ନଥିଲେ କୌଣସି କଳାର ସୃଷ୍ଟି ହୁଏନି ବା କଳାକାର ସୃଷ୍ଟି ହୁଅନ୍ତିନି, ଏଇଟା ତ ନିହାତ ସତ କଥା କୁହାଯାଇପାରିବ। କିନ୍ତୁ ଏଇ ଯେଉଁ କଳାଟା ଆପଣଙ୍କ ପାଖରେ ଅଛି, କନସିୟସ୍ କେବେ ହେଲେ, କେତେ ଛୋଟ ଥିଲେ ଯେତେବେଳେ ପ୍ରକୃତରେ ଏଇ କଳାଟା ଫୁଟିକି ବାହାରିଲା?
ବୋଧହୁଏ କହନ୍ତିନି ଯେମିତିକି 2 ବର୍ଷ 3 ବର୍ଷ ଯେଉଁ ସମୟରେ ଆପଣ ହୋସ୍ ସମ୍ଭାଳନ୍ତି, ଯେମିତି ଗୋଟେ କଥା ଅଛି ହୋସ୍ ସମ୍ଭାଳନ୍ତି, ବୋଧେ 2-3 ବର୍ଷର ହେଇଥିବି। ଆଉ ମୁଁ ଷ୍ଟାର୍ଟ କରିଥିଲି କେଉଁଥିରୁ, ମାଆର ଯେଉଁ ଚୁଲାର ଯେଉଁ ଅଙ୍ଗାର ହୁଏ, କଳା କଳା ଯେଉଁ ଅଙ୍ଗାର, ଯେଉଁ ରିଅଲ୍ ଚାରକୋଲ ଯାହାକୁ କହନ୍ତି, ସେଇଥିରେ ମୁଁ ମୋର କଳାକାରର ଯେଉଁ ଜର୍ଣ୍ଣିଂଟା, ମୋର ଯେଉଁ ଯାତ୍ରାଟା ସେଇଠୁ ଆରମ୍ଭ କରିଥିଲି। ଆଉ ମୋର କ୍ୟାନଭାସ୍ ଥିଲା ଆମ ଘରର କାନ୍ଥ ବାଡ଼ ଆଉ ତଳ ଯେଉଁ ଫ୍ଲୋର୍ ଥାଏ ପକ୍କା, ହଁ ସିମେଣ୍ଟ ପକ୍କା, ଏଇସବୁ ମୋର ଇଏ ଥିଲା।
ପକ୍କା ସିମେଣ୍ଟ ପକ୍କା।
ଆଉ ତା ପାଇଁ ବୋଲି ମା' ମୋତେ ତାଗିଦା କରୁଥିଲେ, 2-3 ଥର ମାରିଥିବେ ମଧ୍ୟ, କିନ୍ତୁ ହଁ ମୁଁ କହିବି ସେଇଟା ମୋର କ'ଣ କହନ୍ତି ମୋର ଯାତ୍ରାର ସେଇଟା ହିଁ ବିଗିନିଂ।
ମାନେ କାହିଁକିନା ଆପଣ ଯେତେବେଳେ ଆରମ୍ଭ କରିଥିବେ, ମାନେ କ୍ୟାନଭାସ୍ ଗୋଟେ ଛୋଟିଆ ଜାଗାରେ ସୀମିତ ନୁହେଁ, ଗୋଟେ ବିରାଟ ଆପଣଙ୍କ ପାଇଁ ପୁରା ବିସ୍ତୀର୍ଣ୍ଣ କ୍ୟାନଭାସ୍, ଯଦି ଘରର ପକ୍କା କାନ୍ଥ ବାଡ଼।
ଏଇଥିରୁ ମନେ ପଡ଼ିଲା ମୋର ଝୋଟି ଦେବା କଥା। ମୋର ମାଣବସା ଓଷା ହୁଏ ଗୁରୁବାର ଦିନ, ଟିକେ ଶୀତ ଦିନ ହେଇଥାଏ ବୋଧେ, ମନେ ଅଛି ମାର୍ଗଶିର ମାସରେ ବୋଧେ।
ହଁ ହଁ, ନିହାତି ନଭେମ୍ବର ମାସ ସ୍ପେଶାଲ ପଡ଼େ ଅଲମୋଷ୍ଟ।
ହଁ, ତ ବୁଧବାର ସନ୍ଧ୍ୟାଟା, ରାତିଟା ମାନେ ସନ୍ଧ୍ୟାରେ ତ ଖିଆପିଆ ହେବ, ତାପରେ ଘର ଧୁଆ ହେବ, ତ ରାତି 9ଟା 10ଟା ହେଉଛି ମୋ ପାଇଁ ରିଜର୍ଭ ଥିଲା।
ହୁଁ ହୁଁ
ମୁଁ ମା ଜାଣିଥିଲେ ଯେ ମୁଁ ପେଣ୍ଟିଂ କରେ ବୋଲି, ଚିତ୍ର କରେ ବୋଲି, ତେଣୁ ସିଏ ମୋତେ ଥରେ ଦେଉଥିଲା। ମୁଁ ଏଇଟା ହେଇଥିବ 10-12 ବର୍ଷର ହେଇଥିବି ବୋଧେ, ସେଇଠୁ ମୁଁ ଷ୍ଟାର୍ଟ କରିଥିଲି।
ଆଜ୍ଞା।
ମୋତେ ଝୋଟି ଦେବା ବହୁତ ଭଲ ଲାଗେ, ଆଉ ଯେଉଁ ପ୍ରକାର ଝୋଟି ମୁଁ ଦେଉଥିଲି ସେଇଟା ଅଦ୍ୱିତୀୟ, ବୋଧେ ସେଇଭଳିଆ କେହି ଝୋଟି ଦେଇନଥିବେ। ସେଥିରେ ସବୁ ପ୍ରକାର ଥିଲେ, ଭଗବାନଙ୍କର ଦଶାବତାର ଥିଲା ସେଥିରେ, ଲକ୍ଷ୍ମୀ, ନାରାୟଣ, ଗଣେଶ, ଯାହା ବି ମୁଁ ସବୁ କରୁଥିଲି।
ଓ ମାନେ ଏତେ ଛୋଟ ବଡ଼ ଏଗୁଡ଼ାକ ସବୁ କରିପାରୁଥିଲେ।
ଇଭିନ୍ ମୁଁ ପଦ୍ମଫୁଲ ଯେଉଁ ଟିପିକାଲ ଆମର ଯେମିତି ଝୋଟି ଦିଅନ୍ତି ଟ୍ରାଡ଼ିସନାଲ୍ ଝୋଟି, ସିଏ ଦେବାରୁ ମୁଁ ତାକୁ ଇମ୍ପ୍ରୋଭାଇଜ୍ କରିଥିଲି ଯେ ପଦ୍ମଫୁଲଟି ଏମିତି ନ କରିକି ରିଅଲିଷ୍ଟିକ୍ ପଦ୍ମଫୁଲ କଲେ କେମିତି ହୁଅନ୍ତା।
ଓକେ,
ତ ବିଗିନିଂ ମୋର ସେଇଠୁ ହେଇଛି।
ଆଚ୍ଛା, ରିଆଲିଜିମର ମୂଳଦୁଆଟା ସେଇଠି ପଡ଼ିଯାଇଥିଲା କହିପାରିବା ଆପଣଙ୍କର।
ବିଲକୁଲ ଠିକ୍ କଥା କହିଛନ୍ତି। ଆଉ ମୁଁ ବାସ୍ତବ ଯାହାକୁ ରିଅଲିଜିମ୍ କହନ୍ତି, ଯାହାକୁ ବାସ୍ତବ ଧର୍ମୀ କଳା କହନ୍ତି, ମୁଁ ତାକୁ କରିଥାଏ। ଆଉ ସେଇଥିରେ ହିଁ ମୋର ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି ମୋର ନିଜର ପରିଚୟ ଆଉ କଳାକାର ହିସାବରେ ଆଜି ମୁଁ ଏଷ୍ଟାବ୍ଲିଶ୍ କରିପାରିଛି, ଏଇଟା ସେଇ ରିଅଲିଜିମ୍ ପାଇଁ। ତେଣୁ ରିଅଲିଜିମ୍, ରିଅଲିଷ୍ଟିକ୍ ଆର୍ଟ ମୋତେ ବହୁତ ପସନ୍ଦ।
ଏ ମୂଳଦୁଆ ଆପଣଙ୍କର ଖୁବ୍ ଦୃଢ଼ ବା ଷ୍ଟ୍ରଙ୍ଗ ଏଇଥିପାଇଁ କହିବି, ଆଜି ବି ଆପଣଙ୍କର କଳାରେ ବା ଆପଣଙ୍କର ପେଣ୍ଟିଂ ଗୁଡ଼ାକରେ ଯେଉଁ ଝଲକ ମିଳେ ଦେଖିବାକୁ, ସେଇ ଗାଁର ସେଇ ଯେଉଁ ବାଡ଼, ଗାଁର ସେ ମେଣ୍ଢା, ଗାଈ, ଚୁଲି, ଚୁଲି ଉପରେ ବସିଥିବା ହାଣ୍ଡି, ମାଗୁର ମାଛ, ମାନେ ଟିପିକାଲ ସବୁ ଜିନିଷ, ମାନେ ଲାଗେ ଯେମିତି ବିଜୟ ବିଶ୍ୱାଳ କୋଉଠି ନା କୋଉଠି ସେଇଠି ବି ତାଙ୍କର କୋଉଠି ରହିଯାଇଛି ମୁଣ୍ଡଟା ବା ଜୀବନଟା ଆଜି ବି ଝଲକ ସେଇଠୁ ଆପଣ ପାଆନ୍ତି ବା ଗୋଟେ ରହିଛି ଗୋଟେ କୋଉଠି ଆପଣଙ୍କର ନିଷ୍ଠାଟା ସେଇପଟେ ବି।
ନିହାତି, I am a rooted person. ତ ମୁଁ କହନ୍ତିନି, जमीन के साथ जुड़ा हुआ बंदा मैं हूँ। ମୋତେ ମୋ ମାଟି, ମୋ ପାଲହଡ଼ାରୁ, ବାଇ ଦ we ମୋ ଘର ପାଲହଡ଼ାରେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ। ସେତେବେଳେ ମୁଁ ଢେଙ୍କାନାଳ ଥିଲା ପାଲହଡ଼ା, ବର୍ତ୍ତମାନ ଅନୁଗୁଳରେ। ଆଉ ପାଲହଡ଼ାର ମାଟି, ପାଣି, ପବନ, ମାଲ୍ୟଗିରି, ତାର ମାଙ୍କଡ଼ା ନଦୀ, ସେଇଟା ଗୋଟେ ଉପନଦୀ ବ୍ରାହ୍ମଣୀର, ଆଉ ସବୁ ମୋତେ ବହୁତ ଇନ୍ସପାୟାର କରିଥିଲା। ଆଉ ଇଭିନ୍ ସବୁଠୁ ଆଶ୍ଚର୍ଯ୍ୟ ହୁଏ ଯେ ମୋର ପ୍ରଥମ ପେଣ୍ଟିଂ ଯେଉଁଥିପାଇଁ ବୋଲି ମୁଁ ଯେ କଳାକାର ହିସାବରେ ମୁଁ ଆଜି ଏଷ୍ଟାବ୍ଲିଶ ହେଇପାରିଲି, ସିଏ ଥିଲା ଓଡ଼ିଶା ରସୋଇ। ଆପଣ ଦେଖିଥିବେ, ମୁଁ ସେଇଟା ବୋଧେ ଦର୍ଶକଙ୍କୁ ଆପଣ ଦେଖେଇବେ ଆପଣଙ୍କର ଭିଜୁଆଲ ମାଧ୍ୟମରେ।
ନିହାତି।
ସେଇଟା ଯଦି ଦେଖୁଛନ୍ତି ଦର୍ଶକମାନେ ଦେଖିପାରିବେ ଯେ ସେଥିରେ ଗୋଟେ ଚୁଲା ଉପରେ ଗୋଟେ ତରକାରୀ ବନୁଛି ଗୋଟେ ଡେକ୍ଚି ଉପରେ। ତ ସେଇଟା ଆମେ କରିଥିଲୁ ମୋ ପାଲହଡ଼ା ପାଖରେ ଗୋଟେ ମୋ ସାଙ୍ଗ ଯିଏକି ବିଜୟ କୁମାର ସାହୁ, ତାକୁ ମୁଁ ମୈତ୍ର କହେ, ଏବେ ବି କହୁଛି। ଆଉ ସେ ଭୁବନେଶ୍ୱର ବର୍ତ୍ତମାନ ଅଛନ୍ତି, ସେ ବୋଧେ ଦେଖୁଥିବେ। ତ ତାଙ୍କରି ଗୋଟେ ଫାର୍ମ ହାଉସ୍ ଅଛି ଆମର ପାଲହଡ଼ା ପାଖରେ, ଡିମିରିଆ ଗୋଟେ ଜାଗା ଅଛି। ତ ସେଇଠି ଫାର୍ମ ହାଉସ୍ ଥିଲା, ସେଇଠି ଆମେ ଭୋଜି କରୁଥିଲୁ। ଭୋଜି କଲାବେଳକୁ ସେଇ ଚୁଲାଟାକୁ ମୁଁ ଦେଖିଥିଲି ଆଉ ମୋତେ ଭାରି ଭଲ ଲାଗିଥିଲା। ସେଇଠି ମୁଁ ରଫ୍ ସ୍କେଚ୍ ଗୋଟେ କରିଥିଲି। ଆଉ ଘରେ ଆସିଲା ପରେ ନାଗପୁରରେ ମୁଁ ନାଗପୁରରେ ରହୁଛି ବର୍ତ୍ତମାନ, ଆଉ ସେଇଠି ମୁଁ ମୋ ଷ୍ଟୁଡ଼ିଓରେ ବସିକି ତାକୁ ବଡ଼ ଧରଣର ଗୋଟେ 3 ଫିଟ୍ ବାଇ 4 ଫୁଟର ଗୋଟେ ମୁଁ ଆକ୍ରିଲିକ୍ ବନେଇଥିଲି, ଯେଉଁଟାକି ଯେଉଁ ପେଣ୍ଟିଂଟା ଓଡ଼ିଶା ରସୋଇ ହିସାବରେ ମୁଁ ତାକୁ ରିଲିଜ୍ କରିଥିଲି। ଆଉ it created a sensation, I tell you. It was an incredible piece of art which went viral like anything. ଇଏ ମୁଁ କହୁଛି ବୋଧହୁଏ 2009-10ର ସମୟ, 10 କିମ୍ବା 11, 2011, 2011ର ଏଇ ପେଣ୍ଟିଂଟା ଥିଲା। ଆଉ ସେଇଟା ବମ୍ବେର ଜାହାଙ୍ଗୀର ଆର୍ଟ ଗ୍ୟାଲେରୀରେ ବମ୍ବେ ଆର୍ଟ ସୋସାଇଟି ତରଫରୁ ସିଲେକ୍ସନ୍ ବି ହେଇଥିଲା, ପ୍ରଶଂସିତ ହେଇଥିଲା। ଆଉ ସେଇ ପେଣ୍ଟିଂଟି ବର୍ତ୍ତମାନ ଲଣ୍ଡନରେ ଅଛି ଜଣେ କଲେକ୍ଟରଙ୍କ ପାଖରେ। କିନ୍ତୁ ସେଇ ପେଣ୍ଟିଂଟା ଯେତେବେଳେ ସୋସିଆଲ ନେଟୱାର୍କିଂ ସାଇଟ୍ସକୁ ଗଲା, ଇଟ୍ ୱେଣ୍ଟ ଭାଇରାଲ। ଲକ୍ଷାଧିକ ଉପରେ ସେଇଟା ସେତେବେଳେ ସେୟାର ହେଇଥିଲା। ଏବେ ବି ହେଉଛି, ଏବେ ବି ଯେତେବେଳେ ଆସେ ଆପଣ ଦେଖିବେ ଫେସବୁକ୍ରେ ଲେଖା ହେଇଥିବ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏଇଟା ଗୋଟେ ପେଣ୍ଟିଂ, ଯେଉଁଟା ହିନ୍ଦୀରେ ଟ୍ରାନ୍ସପୋର୍ଟ କଲା, ଯଦି ଆପଣ ଟ୍ରାନ୍ସଲେଟ୍ କରିବେ, यकीन करिए या ना करिए, ये एक पेंटिंग है, believe it or not, it's.
ଏକ୍ଜାକ୍ଟଲି। No, exactly. ମୋତେ ଏଇଟା ଆପଣଙ୍କର ଗୋଟେ କଥା କହୁଛନ୍ତି, ମୁଁ ଆପଣଙ୍କର ପ୍ରତ୍ୟେକ ପେଣ୍ଟିଂ ଦେଖିଲା ପରେ ଲାଗେ ଏଇଟା ଗୋଟେ ଫଟୋଗ୍ରାଫ ନୁହେଁ, ଏଇଟା ପେଣ୍ଟିଂ। ଏଇଟା ବିଲିଭ୍ କରିବା ମୋ ଭଳିଆ ଗୋଟେ ସାଧାରଣ ଲୋକ ପାଇଁ ନିହାତି ଭାବରେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ନାଇଁ ନାଇଁ ନାଇଁ, ମୁଁ ପେଣ୍ଟିଂ ଦେଖୁନି, ମୁଁ ଗୋଟେ ଫଟୋଗ୍ରାଫ ହିଁ ଦେଖୁଛି। ଏତେ ରିଅଲିଷ୍ଟିକାଲି ଆପଣ କେମିତି କରିପାରନ୍ତି?
ଏଇ କଥାରେ ମନେ ପଡ଼ିଲା ଯେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ବି କ୍ରିଏଟ୍ କରିଥିଲା ସେଇ ସମୟରେ, 2013 କଥା, କି ଲୋକମାନେ କହିଲେ ଯେ ଏଇଟା ଗୋଟେ ଡିଜିଟାଲ ଆର୍ଟ, ଏଇଟା ଜଣେ ମଣିଷ କରିନି, ଏଇଟା ଡିଜିଟାଲ ଆର୍ଟ, ଇଏ ଆର୍ଟିଷ୍ଟ ଫେକ୍ ଆର୍ଟିଷ୍ଟ, ଏ ଆର୍ଟିଷ୍ଟ ନାହିଁ, ଇଏ କେଉଁଠୁ ଫଟୋସପି କରିକିରି କରିଦେଇଥିବ, ଏସବୁ ଆମେ ଜାଣିଛୁ, ଏ କିଏ ଆଉ ଜଣେ କିଏ କଲା, ଏଇଟା ରଙ୍ଗୋଲି ଆର୍ଟ, ଆଉ ସିଏ ଆର୍ଟିଷ୍ଟ ସାଙ୍ଗଲିରେ ଅଛି, ଏସବୁ ଦୁନିଆ ଯାକ କଣ୍ଟ୍ରୋଭର୍ସି।
ମାନେ ବ୍ରଶର ନୁହେଁ। ଓକେ, ଆଚ୍ଛା ଆଚ୍ଛା।
ଆଉ ଅବଶ୍ୟ ସେଇଟା ମୋତେ କାମ କଲା, କାରଣ ଯେତିକି କହନ୍ତି, ଆପଣ କହନ୍ତିନି ଫିଲ୍ମଟାକୁ ସେଲ୍ କରିବା ହେଲା ଟିକେ କଣ୍ଟ୍ରୋଭର୍ସିଟା ଦରକାର, ତ ସେଇଆ ହେଇଥିଲା।
ପବ୍ଲିସିଟି, ନେଗେଟିଭ ପବ୍ଲିସିଟି ବି ଟିକେ ଦରକାର।
ତ ପେଣ୍ଟିଂ ସେଇ ସକାଶେ ବହୁତ ଚର୍ଚ୍ଚାରେ ମଧ୍ୟ ହେଇଥିଲା। କିନ୍ତୁ କିଛି ନାହିଁ, ଆପଣ ଅରିଜିନାଲ୍ ଦେଖିବେ, ସେଥିରେ ଆପଣ ବ୍ରଶ୍ ଷ୍ଟ୍ରୋକ୍ ପାଇପାରିବେ। ଆଉ ସେଇ ପେଣ୍ଟିଂଟା ବର୍ତ୍ତମାନ ଲଣ୍ଡନର ଜଣେ ଜାନାମାନା କଲେକ୍ଟରଙ୍କ ପାଖରେ ସେଇ ପେଣ୍ଟିଂଟି ଅଛି।
ଯେ ଜଣେ କଳାକାର କେମିତି ଚିନ୍ତା କରେ, ଏତେ ସୁନ୍ଦର, ଏତେ ଛୋଟ ଛୋଟ ଜିନିଷ ବି ମନେ ରଖିପାରନ୍ତି। ଆପଣଙ୍କର କୋଉ ବି ଆର୍ଟ ନିଅନ୍ତୁ, ଆପଣଙ୍କର ସେଇ ସମୁଦ୍ର ତଳର, ଆପଣଙ୍କର ସେଇ ଯେଉଁ ଶିବ ଆଉ ପାର୍ବତୀଙ୍କର ଡାନ୍ସ ଫର୍ମ ବି ହଉ, ଓଡ଼ିଶୀ ଡାନ୍ସର ଛଟା ଦେଖେଇଛନ୍ତି, ଟିକେ ଭାରତନାଟ୍ୟମରେ ବି ସେଠି ଛଟା ଅଛି। ଆଟାୟାରଠୁ ନେଇକି ଆପଣଙ୍କର ମାନେ ଖାଲି କଷ୍ଟ୍ୟୁମ୍ କହୁନି, ତାର ଡ୍ରେସ୍, ତାର ଯୋଉ ଜୁଏଲାରୀ ଅଛି, ସେଥିରେ ବି ଛୋଟିଆ ଛୋଟିଆ, ମାନେ ଏତେ ନିଖୁଣ କେମିତି ଜଣେ କରିପାରିବେ?
ଏଇଟାକୁ ମୁଁ ଦୁଇ ଭାଗରେ ହିସାବ ରିପ୍ଲାଏ ଦେବି ଆପଣଙ୍କର ଆନ୍ସରଟାକୁ। ପ୍ରଥମେ ଆପଣ କହିଲେ ଯେ ଏତେ ପେଣ୍ଟିଂଟା କେତେ ରିଅଲିଷ୍ଟିକ୍ ଆପଣ କେମିତି କରନ୍ତି, ଏତେ ବାସ୍ତବଧର୍ମୀ କେମିତି ହୋଇପାରେ। ତାର ଭିତରେ କାହାଣୀ ଇଏ ଯେ ଏଇଟା କଠିନ ଅଧ୍ୟବସାୟ। ଆପଣ ପେଣ୍ଟିଂ ତ ବାରମ୍ବାର, ମୁଁ ଯେମିତି କହିଲି, ପିଲାଟି ଦିନରୁ ଆପଣଙ୍କ ଏଇଟା ନିଶା ଅଛି। ଯେଉଁ କାମଟା ଆପଣଙ୍କୁ ବହୁତ ଭଲ ଲାଗେ, ଯଦି ସେଇଟା ଆପଣ କରିଚାଲନ୍ତି, ଯେମିତିକି ଆପଣ ନ୍ୟୁଜ୍ ଆଙ୍କରିଂ କରୁଛନ୍ତି, ସେଇଟା ଆପଣଙ୍କୁ ଏନ୍ଜୟ କରନ୍ତି। ଯେମିତିକି କହୁଥିଲେ ଯେ ମୋତେ ରାଜନୀତିରେ ମୋତେ ଭାରି ଇଚ୍ଛା, ତ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଆପଣଙ୍କୁ ଭଲ ଲାଗେ ରାଜନୀତି ବିଷୟରେ କଥାବାର୍ତ୍ତା କରିବା ପାଇଁ, ତାର ଖବର ରଖିବା ପାଇଁ।
ତେଣୁ ମୋର ବି ଏଇଟା ପେସା। ମୋତେ ଭଲ ଲାଗେନି ରାଜନୀତି ସେତେ ଅଧିକ, ତେଣୁ କ୍ଷମା କରିବେ। କିନ୍ତୁ ହଁ, ପେଣ୍ଟିଂ। ତେଣୁ ମୁଁ କ'ଣ କରେ, ହଁ, ମୋ ଟେକ୍ନିକ୍ ଏତିକି ହେଲା ଯେ ଆମେ ପ୍ରାୟ ପ୍ରତି ସଣ୍ଡେ ଆଉ ସଟରଡେକୁ ଆମେ ବାହାରକୁ ଯାଉ। ନାଗପୁରରେ ବର୍ତ୍ତମାନ ରହୁଛି, ମୋର କିଛି ଗ୍ରୁପ୍ ଅଛନ୍ତି, ଆମେ ବାହାରକୁ ଯାଉ। ସେଇଠି ବସିକି ଅନ୍ ଲୋକେସନ୍ କିଛି ଜାଗାରେ ଆମେ ପେଣ୍ଟିଂ କରୁ। ଯଦି ପେଣ୍ଟିଂଟି ବେଳେବେଳେ ସେଇଠି ହିଁ ବହୁତ ଭଲ ହେଇଯାଏ, ବେଳେବେଳେ ଆମେ ଷ୍ଟୁଡ଼ିଓ ଆଣିକି ତାକୁ ରିଡିଜାଇନ୍ କରୁ କିମ୍ବା ତାହାର ଆଉ ଗୋଟେ ବିଗର ସ୍କେଲ୍ରେ ଆମେ କରୁ। ଯେମିତିକି ମୋର ଯେଉଁ ଆପଣ ଦେଖିବେ ୱେଟ୍ ପ୍ଲାଟଫର୍ମ ପେଣ୍ଟିଂ, ଯେଉଁଥିପାଇଁ ବୋଲି ମୁଁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ଫିଚର୍ ହେଇଥିଲି, and incidentally the only artist who featured in Mann Ki Baat at that time.
ନିହାତି।
I don't know ତାପରେ ଆଉ କିଏ କଳାକାର ହେଇଛନ୍ତି କି ନାହିଁ, ମୁଁ କହିପାରୁନି। I'm not sure about that, କାରଣ ମୁଁ ବହୁତ କମ୍ ଏସବୁ ମୁଁ ନ୍ୟୁଜ୍ ରଖୁଛି, ଖବର ରଖୁଛି।
ଖବର ରଖନ୍ତି, ହଁ।
କିନ୍ତୁ ହଁ, ଏଇ ଟ୍ରେନ୍ ପେଣ୍ଟିଂ ପାଇଁ ବି ସେଇଟା ବି ଷ୍ଟାର୍ଟ ହେଇଥିଲା ଗୋଟେ ଲୋକେସନ୍ରେ ବସିକି। ମୁଁ ବୋଧେ ଗୋଟେ ଟ୍ରେନ୍ର ଅପେକ୍ଷା କରିଥିଲି, ମୋ ଟ୍ରେନ୍ ଲେଟ୍ ହେଇଯାଇଥିବ। ମୁଁ ରେଳବାଇରେ ଚାକିରି ସେତେବେଳକୁ କରୁଥିଲି, ଏବେ ତ ମୁଁ ଛାଡ଼ି ଦେଇଛି। VRS ନେଇକରି ବର୍ତ୍ତମାନ ମୁଁ ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ହିସାବରେ ମୁଁ ମୋର ଇଏ କରୁଛି।
ଆଜ୍ଞା।
ତ ସେଇ ସମୟରେ ଗୋଟେ ଜାଗା ଥିଲା ବିଳାସପୁର ପାଖରେ ଭାଟାପାରା ବୋଲି ଗୋଟେ ଜାଗାଟା, ସେଇଠି ବର୍ଷା ହେଇଯାଇଥିଲା। କହନ୍ତିନି ବର୍ଷା ଟିକେ ଯାଇଛି ଛାଡ଼ି, ବର୍ଷା ଭୟଙ୍କର ବର୍ଷା ହେଇଥିଲା, ବର୍ଷା ଛାଡ଼ି ଯାଇଥିଲା।
ହୁଁ।
ତାପରେ ପ୍ଲାଟଫର୍ମଟା ପୁରା ଓଦା ଥିଲା, ଟିକେ ସନ୍ ବି ବୋଧେ ବାହାରି ଯାଇଥିଲା ସାଇଡ଼୍ରେ। ଆଉ ସେଇଠି ଗୋଟେ ଟ୍ରେନ୍ ଛିଡ଼ା ହେଇଥିଲା। ସେଇଠୁ ଦୁଇଟା ସାଧୁ ଓଦା ପ୍ଲାଟଫର୍ମ ଚାଲି ଚାଲି ଆସୁଥିଲେ। ଗୋଟେ ସ୍ତ୍ରୀ ଲୋକଟିଏ, ଏକୁଟିଆ ସ୍ତ୍ରୀ ଲୋକଟିଏ, ସାଇଡ଼୍ରେ ଯେଉଁ ପ୍ଲାଟଫର୍ମ ଯେଉଁ ସିଟ୍ হয় ସାଇଡ଼୍ରେ ନଥାଏ ଚେୟାର ଟାଇପ୍ର, ସେଠି ବସିକିରି କ'ଣ ଗୋଟେ କିଛି କରୁଥିଲା, ସିଏ ଖାଉଥିଲେ କି ବୁଣୁଥିଲେ କ'ଣ ଗୋଟେ, ସେ ସ୍ତ୍ରୀ ଲୋକ ବସିଥିଲେ। ସେଇ ପେଣ୍ଟିଂଟାକୁ ମୁଁ ରଫ୍ ସ୍କେଚ୍ରେ କରିଥିଲି। ମୋ ପାଖରେ ସବୁବେଳେ, ମୁଁ ଯୁଆଡ଼େ ଡ୍ୟୁଟିରେ ମୁଁ ଯାଏ, ମୁଁ ଭାରତର ରେଳବାଇରେ ଚେକିଂ ଷ୍ଟାଫ୍ ହିସାବରେ କାମ କରୁଥିଲି, ଚିଫ୍ ଟିକେଟ୍ ଇନ୍ସପେକ୍ଟର ହିସାବରେ। ସେଇଟା ମୁଁ ବତେଇ ଦେଉଛି, ବହୁତ ଦରକାର, କାରଣ ମୁଁ ସେଇଥିପାଇଁ ମୁଁ ବିଭିନ୍ନ ଷ୍ଟେସନକୁ ମଧ୍ୟ ଯାଉଥିଲି ସେ ସମୟରେ।
ବହୁତ ବୁଲିଛନ୍ତି, ହଁ।
ଆଜ୍ଞା, ମୁଁ ଯାଏ ତ ମୁଁ ଏଇ ଜିନିଷଟା ଅବଜର୍ଭ କରେ। ଯେମିତି କହିଲେ ନା, ପରିବେଶ ସମସ୍ତେ ସବୁବେଳେ କଳାକାରକୁ ଇନଫ୍ଲୁଏନ୍ସ କରିଥାଏ। ତ ଏଇଟା ମୋର ସବଜେକ୍ଟ ବନିଗଲା। ସେଇଟା ବନିଲା ପରେ ଘରକୁ ଆସିଲି। ଘରକୁ ଆସିକିରି ଷ୍ଟୁଡ଼ିଓରେ ମୁଁ ତାକୁ ବଡ଼ ଧରଣର ଗୋଟେ ଆକ୍ରିଲିକ୍ରେ, ସେଇଟା ୱାଟର କଲର୍ରେ କରିଥିଲି ଷ୍ଟେସନରେ। ମୋତେ ଭଲ ଲାଗିଲା ସ୍କେଚ୍ଟି। ଘରେ ଆସିକି ମୁଁ କହିଲି, ଚିନ୍ତା କଲି ଯେ ଏଇଟାକୁ ଯଦି ମୁଁ ଏକ୍ରିଲିକ୍ରେ ବଡ଼ କ୍ୟାନଭାସରେ କରିବି ତ ବହୁତ ମାନେ ଭବ୍ୟ ହେବ ଆଉ ତାର କମର୍ସିଆଲି ଆଉ କମର୍ସିଆଲି ସକ୍ସେସଫୁଲ୍, କାରଣ ପେଣ୍ଟିଂ ଆପଣଙ୍କର ବିକିବା ମଧ୍ୟ ବହୁତ ଦରକାର।
ଫୁଟିକି ବାହାରି ପାରିବ। ନିଶ୍ଚିତ।
ଆପଣ ପେଣ୍ଟିଂ ବିକିଲେ ପୁଣି ଆପଣଙ୍କ ପଇସା ଆସିବ, ପୁଣି ଆସିକି ଆପଣ କରିବେ। ଆଉ ବର୍ତ୍ତମାନ ମୁଁ ଆଜି ଯଦି କଳାକାର ହିସାବରେ ଡିସିଜନ୍ ନେଇପାରିଲି ସେଇଥିପାଇଁ ବୋଲି।
ପୁଣି ନୂଆ କିଛି କରିବେ।
ତେଣୁ ସେଇଟା ମୋର ପ୍ରଥମ ପେଣ୍ଟିଂ ଥିଲା। ଆଉ ସେଇ ପେଣ୍ଟିଂଟାକୁ ମୁଁ ନେଇଯାଇଥିଲି ବମ୍ବେର ଇଣ୍ଡିଆ ଆର୍ଟ ଫେଷ୍ଟିଭାଲକୁ, ଯେଉଁଟାକି ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ହେଉଥିଲା, 2012 କି 13 କଥା ମନେ ପଡ଼ୁନି ଏକ୍ଜାକ୍ଟଲି। ତ ସେଇଠି it was a sensation, everybody loved it simply. ତାକୁ ଦୈନିକ ଭାସ୍କର, ସେଠିକାର Times of India, Indian Express, DNA cover କରିଥିଲା ସେ ପେଣ୍ଟିଂଟା। ଆଉ ସେ ପେଣ୍ଟିଂଟେ ତାପରେ କ'ଣ ହେଇଥିଲା ନା, ବିକ୍ରି ବି ହେଇଯାଇଥିଲା ସେଇଠୁ ସେ ପେଣ୍ଟିଂଟା। ସେଇଠୁ ମୋତେ ଇନ୍ସପିରେସନ୍ ମିଳିଲା। ମୁଁ ଭାବିଲି କି ମୁଁ ରେଲୱେରେ ଜବ୍ କରୁଛି, ହଁ, ଜବ୍ କରିବା ସତ୍ତ୍ୱେ ମୋର ଯେଉଁ ମଡ଼େଲ, ମୁଁ ଯେଉଁ ପେଣ୍ଟିଂ କରୁଛି, ସିଏ ତ ମୋ ସାମ୍ନାରେ, ମୋତେ କେଉଁଠି ମଡ଼େଲ ଖୋଜିବା ପାଇଁ ଯିବାକୁ ପଡ଼ିବନି।
ହଁ।
ଇଭିନ୍ ଏଇ କଥାଟା ବି ପ୍ରଧାନମନ୍ତ୍ରୀ ମେନସନ୍ କରିଥିଲେ ଯେ अगर विजय बिस्वाल चाहते तो कहीं और जाके पेंटिंग कर सकते थे, लेकिन उन्होंने रेलवे को अपना आराध्य माना।
ହୁଁ।
अपनी कामों में कैसे प्राण तत्व लाया जा सकता है, वो विजय बिस्वाल ने हमें बताया है। ତ ସେଇ ଯେଉଁ ପେଣ୍ଟିଂଟା ଥିଲା, ସେଇ ପେଣ୍ଟିଂଟା ହିଁ କହନ୍ତିନି, ତାପରେ ମୁଁ ଆଉ I never look back, ଗୋଟେ କଥା ଅଛି।
ହୁଁ। Game changer.
ମୁଁ ଗେମ୍ ଚେଞ୍ଜର, ୟେସ୍। ସେଇଟା ଗୋଟେ ମାଇଲ ଖୁଣ୍ଟି ଭଳିଆ ମୋର ହେଇଗଲା।
ହଁ।
ତାପରେ ମୋତେ ଇନ୍ସପିରେସନ୍ ମିଳିଲା, ମୋ ପାଖରେ ଏତେ ପ୍ଲାଟଫର୍ମ, ଆମର ଭାରତୀୟ ରେଲୱେ ଷ୍ଟେସନ ଗୁଡ଼ିକ କେତେ ସୁନ୍ଦର।
ହୁଁ।
ଆପଣ ଯାଆନ୍ତୁ ବମ୍ବେ ଭେଟି ଯାଆନ୍ତୁ, ଆପଣ ସିମଲା ଯାଆନ୍ତୁ, ହିଲ୍ ଷ୍ଟେସନ, ଆପଣ କାନପୁର ପଳାନ୍ତୁ, ଆପଣ ଲକ୍ଷ୍ନୌ ଯାଆନ୍ତୁ, ଆପଣ ଯେଉଁ ଷ୍ଟେସନ ଯେଉଁ ବ୍ୟୁଟି ବିଲ୍ଡିଂଟା ସେଇଟା ମଧ୍ୟ ଆଚ୍ଛା ଆଉ ହଁ, ବିଲକୁଲ ବିଲକୁଲ ବିଲକୁଲ।
ମାନେ ସବୁର ଗୋଟେ ଭେରାଇଟି ଆଉ ଗୋଟେ ତାର ୟୁନିକନେସ୍ ରହିବ, ନିଆରାପଣ।
ଆଉ ତା ଛଡ଼ା ଏଇଟା ଗୋଟେ ସବଜେକ୍ଟ। ଟ୍ରେନ୍ର ପେଣ୍ଟିଂ ତ ପୂର୍ବରୁ ବହୁତ ଲୋକ କରିଥିଲେ, କିନ୍ତୁ ମୁଁ କ'ଣ କଲି, ମୁଁ ପ୍ଲାଟଫର୍ମକୁ ଗୋଟେ ଥିମ୍ ନେଲି। କେବଳ ଟ୍ରେନ୍ ନୁହଁ, ଟ୍ରେନ୍ ତ ସମସ୍ତେ ବହୁତ ଲୋକ କରିଥିଲେ, ଟ୍ରେନ୍ର ବ୍ୟୁଟି ଡେଫିନେଟଲି। ଆଉ ଟ୍ରେନ୍କୁ ମୁଁ ପସନ୍ଦ କରେ ପୁରୁଣା ସେଇ ଜମାନାର ଯେଉଁ ଯାହାକୁ କହନ୍ତି ଷ୍ଟିମ୍ ଇଞ୍ଜିନ୍, ଷ୍ଟିମ୍ ଲୋକୋମୋଟିଭ୍।
ହଁ।
ମୋତେ ପ୍ଲାଟଫର୍ମରେ ଯାହା ହରକତ ହୁଏ, ଯାହା ବି ଘଟଣା ଘଟେ, ସେଇଟା ହିଁ ମୋର ସବଜେକ୍ଟ।
ଆଉ ଆପଣଙ୍କର ପେଣ୍ଟିଂଟାକୁ ବେଶୀ ଜୀବନ୍ତ ସେଇଥିପାଇଁ କରିଦିଏ, ଯୋଉ କ୍ୟାରେକ୍ଟର ଗୁଡାକ ନିଅନ୍ତି, ଚରିତ୍ର ଗୁଡାକ।
ଏକ୍ଜାକ୍ଟଲି, ଇଣ୍ଡିଆନ୍ ବଡି ଲାଙ୍ଗୁଏଜ୍, ଯେତେବେଳେ ଭାରତୀୟମାନେ ଟ୍ରାଭେଲ୍ କରନ୍ତି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜଟା, ସେ କେମିତି ଚାଲନ୍ତି, କେମିତି ଜିନିଷ ବଡ଼ ଇଣ୍ଟରେଷ୍ଟିଂ।
ବହୁତ ସୁନ୍ଦର।
ଦେଖିବେ ଗୋଟେ ପେଣ୍ଟିଂରେ ବୋଧେ ଯଦି ଆପଣ ପାଇବେ, ମୁଁ ଆପଣଙ୍କୁ ସେଣ୍ଡ କରିବି, ତାକୁ ଯଦି ଆପଣ ଦେଖେଇ ପାରିବେ ଦର୍ଶକଙ୍କୁ କି ଗୋଟେ ପ୍ଲାଟଫର୍ମରେ, ଓଦା ପ୍ଲାଟଫର୍ମ ଉପରେ ଜଣେ ସ୍ତ୍ରୀ ଲୋକ ଯାଉଛି, ସିଏ ତାର ଯେଉଁ ଚୁନିଟାକୁ ଟିକେ ଟେକି ଦେଇଛି, ଯେମିତି କହନ୍ତିନି ମାନେ ପାଣି ଛିଟକିବ, ଖସି ପଡ଼ିବ ନା, ସ୍ଲିପରି ଅଛି ପ୍ଲାଟଫର୍ମଟା ପୁରା।
ହୁଁ। ପାଣି ଛିଟକିବ।
ଦେଖିବେ ସେଇ ପେଣ୍ଟିଂଟା, ଅରେଞ୍ଜ କଲର୍ର ସେ ସାଲୱାର କାମିଜ ପିନ୍ଧିଛନ୍ତି ଆଉ ଚାଲିଲା ବେଳକୁ ଟିକେ ସେ ଉଠିକି ଚାଲୁଛନ୍ତି।
ହୁଁ।
ସେ ଯେଉଁ ଏଇ ଜିନିଷ ଗୁଡ଼ାକ ମୋତେ ଭାରି ଇଏ ହେଇଥିଲା ଆଉ ସେଇଟା ଭାଇରାଲ୍ ହେଇଥିଲା ଆଉ ସେଇ ପେଣ୍ଟିଂ ଉପରେ ବହୁତ ଚର୍ଚ୍ଚା ମଧ୍ୟ ହେଇଥିଲା ପରେ। Again believe it or not, ସେ ପେଣ୍ଟିଂ ସେଇଟା ବି ଦେଖିପାରିବେ।
ହଁ।
ରାଇଟ୍ ନାଉ ସେ ପେଣ୍ଟିଂଟି ବର୍ତ୍ତମାନ ପୁନାର ଜଣେ ଜାନା ପେହଚାନା ଅଥରଙ୍କ ପାଖରେ ସେ ପେଣ୍ଟିଂଟି ଏବେ ଅଛି, ସେ କିଣିକି ସେଟାକୁ ନେଇଛନ୍ତି। ଏନିୱେ, ମୁଁ କ'ଣ କହୁଥିଲି କି ହଁ, ମୋର ସବଜେକ୍ଟ ଟ୍ରେନ୍ ନୁହଁ, ମୋର ସବଜେକ୍ଟ ଥିଲା ପ୍ଲାଟଫର୍ମ, ଭିଜା ପ୍ଲାଟଫର୍ମ, ୱେଟ୍ ପ୍ଲାଟଫର୍ମ ମୁଁ ସିରିଜ୍ ରଖିଲି। ଆଉ ସେଇଥିରେ ଯାହା ବି ଘଟଣା ଘଟେ, ମୁଁ ଯାହା କହୁଥିଲି ଯେ ଜଣେ ମା ଆଉ ଝିଅ, ଯବାନ ଝିଅଟିଏ, ସିଏ ଦୁଇ ଜଣ ଯାକ ଗୋଟେ ସୁଟ୍ ଏୟାର ବ୍ୟାଗ୍ଟାକୁ ସେୟାରିଂ ବେସିସ୍ରେ ନେଇଯାଉଛନ୍ତି। ଏପଟ ସାଇଡ଼ରୁ ଜଣେ ଡୋରି ଧରିଛି, ସେପଟ। ଏଇ ଜିନିଷ ଗୁଡ଼ାକ ମୁଁ ଯାଏ ବାହାରକୁ, ମୁଁ ଯେମିତିକି ଡେନମାର୍କ ଯାଏ ମୁଁ, ହଁ, ବିଲକୁଲ ବିଲକୁଲ ବିଲକୁଲ, ମୁଁ ଟିପିକାଲ ବଡି ଲାଙ୍ଗୁଏଜ ଦୁଇ ଜଣ ଯାକ ସେୟାର କରିକି ନେଇକି ଯାଉଛନ୍ତି ଟାଣି ଟାଣିକି।
ଭାରି ଚିହ୍ନା ପରିଚିତ ଏଇ ଭିଜୁଆଲ ଗୁଡାକ ଟିପିକାଲ।
ତ ଏଇ ଜିନିଷଟା ମୁଁ ନା ତୁର୍କୀରେ ଗଲେ ମୁଁ ଯାଏ, ମୁଁ ସବୁ ଷ୍ଟେସନକୁ ମୁଁ ଭିଜିଟ୍ କରେ। ମୁଁ ରଷିଆ ଯାଇଥିଲି, ସେଠି ବି ଷ୍ଟେସନ ଯାଇଥିଲି, ତୁର୍କୀ ଯାଇଥିଲି, ଆଉ ସେଠି ବି ମୁଁ ଷ୍ଟେସନ ଯାଏ ଦେଖିବା ପାଇଁ ବଡି ଲାଙ୍ଗୁଏଜ କେମିତି। They are so boring, ସବୁ ବ୍ଲାକ୍ ଗ୍ରେ ବ୍ଲାକ୍ରେ ଥିବେ, କଲର୍ ନାହିଁ।
ହଁ, ଏଇଟା ଟିପିକାଲି
ଆମର ପ୍ଲାଟଫର୍ମ ଯେଉଁ ରଙ୍ଗ, ଭାରତର ଯେଉଁ ରଙ୍ଗ, ଯେଉଁ ଛଟା, ହଳଦିଆ, କଳା, ନେଳି, ଗୋଲାପୀ, ସବୁ ପ୍ରକାର କଲର୍ ଥିବ ସେଇଠି, ରାଇଟ୍।
ତା ସହିତ ଭେରାଇଟି ଅଫ ବିହେଭିୟର, ଏଇ ଟିପିକାଲ ସେୟାର କରିବା, ତୁ ଗୋଟେ ପଟ ଧର, ମୁଁ ଗୋଟେ ପଟ ଧରିବ।
ୟା ପଛରେ, ହଁ, ଆଉ ୟା ପଛରେ, ଏ ସେୟାରିଂ ପଛରେ ଆଉ ଗୋଟେ ଅଛି ଯେ ଭାରତ ଯେତେବେଳେ ଗୋଟେ ପ୍ଲାଟଫର୍ମ କୁହନ୍ତୁ କି ଷ୍ଟେସନ କୁହନ୍ତୁ କି ବଗି କୁହନ୍ତୁ, it's like a mini India. ତା ଭିତରେ ଆପଣ ସବୁ ଧର୍ମର ଲୋକ ଆପଣ ଟ୍ରାଭେଲ୍ କରନ୍ତି, ସେୟାର କରନ୍ତି, ଆପଣ ଯେଉଁଟାକି ଆପଣ ଫ୍ଲାଇଟ୍ରେ ଆପଣ ପାଇବେନି।
ଆଜ୍ଞା।
ଆପଣ ଫ୍ଲାଇଟ୍ରେ ଯାଆନ୍ତୁ, କିନ୍ତୁ everybody is like very serious, oh my God, no one talking, you are frozen, you are frozen.
ଜୀବନ ନଥାଏ।
କିନ୍ତୁ ସେଇଠି ରିଲାକ୍ସ, ଆପଣଙ୍କୁ ଜଣେ କିଏ ଟ୍ରିଟ୍ ଦେଲାଣି, ଆପଣ ଖାଇଲେଣି, ଆପଣ ଟିକେ ଉପମା ଟିକେ ସାଙ୍ଗରେ ସେୟାର କରି ଖାଉଛନ୍ତି, ଫଳ ଟିକେ ଆପଣ ସେୟାର କରୁଛନ୍ତି, ପିଲା ଛୁଆ ଆସିଲେଣି ତାକୁ ଟିକେ ଟାଇମ୍ ପାସ୍ କରୁଛନ୍ତି, ଜିନିଷ ଟିକେ ଦେଖି। ଏଇ ଜିନିଷ ଗୁଡ଼ାକ ଯେଉଁ ସେୟାରିଂ, ଏଇ ଜିନିଷଟା ମୁଁ ହାଇଲାଇଟ୍ କରିବା ପାଇଁ ଚାହେଁ ମୋ ପେଣ୍ଟିଂ ମାଧ୍ୟମରେ। This is probably ଏଇ ଜିନିଷଟା ଯେଉଁ ମୁଁ କ୍ୟାଚ୍ କଲି, ଯେଉଁ Indianness, that click to the public mind.
ବହୁତ ସୁନ୍ଦର। ଆକ୍ଚୁଆଲି ଏଇଟା ଗୋଟେ କଳାକାର ହିଁ ଦେଖିପାରିବ। ସୃଜନଶୀଳତା ଏଇଟାକୁ ହିଁ କୁହାଯାଏ ଯେ ଯୋଉଟା ସାଧାରଣ ମଣିଷ ଆମ ଆଖିରେ ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ଆମକୁ ସେଟା ବେଶୀ କ୍ଲିକ୍ କରୁନି। ହଁ, ଏଇଟା ଗୋଟେ ଚିରାଚରିତ, ଆମେ ମାନେ ଏମିତି ଯାଉ, ଏଇଟା ଗୋଟେ, କିନ୍ତୁ ଆପଣଙ୍କୁ କ୍ଲିକ୍ କଲା। ମୁଁ ତା ପଛରେ ଆକ୍ଚୁଆଲି ଆପଣ ବହୁତ କଣ୍ଟ୍ରି ବୁଲିଛନ୍ତି, ଆପଣଙ୍କର ପେଣ୍ଟିଂ ବା ଆପଣଙ୍କ ଚିତ୍ରକାରିତାକୁ ନେଇକି ବହୁତ କମେଣ୍ଟସ୍ ପାଇଥିବେ, କମ୍ପ୍ଲିମେଣ୍ଟସ୍ ପାଇଥିବେ, କିନ୍ତୁ ଗୋଟେ କମ୍ପ୍ଲିମେଣ୍ଟ ବା କମେଣ୍ଟସ୍ ଯୋଉଟା ଆପଣ ପାଇଛନ୍ତି ଆଉ ଏଇଟା ଆକ୍ଚୁଆଲି ଆପଣଙ୍କର ଲାଇଫ ଲଙ୍ଗ ମନେ ରହିବ, ତା ପଛରେ କାରଣ ବି ଆପଣ ମତେ କହିବେ।
Obviously ମନ୍ କି ବାତ,
ଆଚ୍ଛା, okay, it's a compliment obviously.
କର୍ମଯୋଗୀ, ପ୍ରାଣତତ୍ତ୍ୱ, ଆଉ ଲାଷ୍ଟ ଲାଇନ୍ଟା ମନ୍ କି ବାତରେ ସେ ମୋ ବିଷୟରେ 56-57 ମିନିଟ୍ର ସେଇ ଯେଉଁ ମନ୍ କି ବାତର ସେଇ କ୍ଲିପିଂ, ମୋ କ୍ଲିପିଂ ଭିତରେ ଯେତେବେଳେ ମୋ ବିଷୟରେ କହିଥିଲେ, ସେଇ ଗୋଟେ ମିନିଟ୍ ଭିତରେ ସେ ମୋ ନାଁଟା ପାଖାପାଖି 3-4 ଥର ନେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ତାଙ୍କର ଲାଷ୍ଟ ଲାଇନ୍ଟା ମୁଁ ଯାହା କହୁଛି, କେଉଁ କମ୍ପ୍ଲିମେଣ୍ଟଟା ସବୁଠୁ ଭଲ, ସେ କହିଥିଲେ, "आने वाले दिनों में विजय बिस्वाल का पेंटिंग की चर्चा देश भर में हो।" Oh my God, that is a Oscar moment. ମୁଁ ଭୁଲି ପାରିବିନି ଆକ୍ଚୁଆଲି। ତାପରେ ତ it was like pandemonium in my house. ମୋ ଘର ଚା ଜଳଖିଆ ସବୁ ସରିଗଲା, ସବୁ ମିଡ଼ିଆ ଦୂରଦର୍ଶନ ସାମ୍ନାରେ ଅଛନ୍ତି, ପଛରେ ଜି ଟିଭି ଠିଆ ହେଇଛି, ତାପରେ ଜି ମରାଠୀ ତ।
Who is that Vijay Biswal ସମସ୍ତଙ୍କୁ ଖୋଜା ପଡ଼ିଥିବ।
ୟେସ୍, ଏକ୍ଜାକ୍ଟଲି। ତାପରେ I never look back. ସେଇଟା ହିଁ ମୋ ପାଇଁ ସବୁଠାରୁ ବଡ଼ କମ୍ପ୍ଲିମେଣ୍ଟ ମୁଁ କହିବି।
ନାଇଁ, ଆପଣଙ୍କ ପାଖରେ କଳା ଥିଲା, ଏଇଟା ଗୋଟେ ରିକଗ୍ନିସନ, ଆପଣଙ୍କ ପାଖରେ ରିକଗ୍ନିସନ ବି ଥିଲା, କିନ୍ତୁ ଏଇଟା ଗୋଟେ ତା ଉପରେ ଗୋଟେ ବ୍ରାଣ୍ଡେଡ ବା ମୋହର ଲାଗିଲା ଭଳିଆ, ଏଇଟା ଯଦି କହିବେ ଆପଣଙ୍କ ଏଇଟା ନିଶ୍ଚିତ।
ଠିକ କଥା କହିଛନ୍ତି। ତା ପୂର୍ବରୁ ମୋ ପେଣ୍ଟିଂ ଡେଫିନେଟଲି ଭାଇରାଲ ହେଇଥିଲା, କିନ୍ତୁ ଯେତେବେଳେ ପନ୍ତ ପ୍ରଧାନ ଯାହାକୁ କହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ବ୍ୟକ୍ତିତ୍ୱ ଜଣେ ଯେତେବେଳେ ପବ୍ଲିକ ସାମ୍ନାରେ ଏସବୁ ଆପଣଙ୍କୁ ତାରିଫ କରନ୍ତି, ଆପଣ ଭାବିପାରନ୍ତୁ ମୋ ଆଖିରେ ଏବେ ବି ମୋର ଲୁହ ପଳେଇ ଆସେ। ଆଉ ଯେତେବେଳେ ମୁଁ ଟିକେ ନିରାଶ ହେଇଯାଏ, ଅବଶ୍ୟ ଏଇଟା ଅଲଗା କଥା ଯେ ମୁଁ ବହୁତ କମ୍ ନିରାଶ ହୁଏ, ଓ I'm a kind of happy go lucky man, positive friend ମୋ ମାଇଣ୍ଡ ସବୁବେଳେ ଥାଏ। କିନ୍ତୁ ଏଇ ଯେଉଁ ଜିନିଷଟା ପ୍ରତିଫଳ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ପ୍ରଶଂସାଟା, ଓ ମାଇ ଗଡ଼୍, ମୋତେ ଭାବ ବିହ୍ୱଳ କରିଦିଏ। ଆଉ ମୋତେ ଲାଗେ ଯେ ହଁ, ଗୋଟେ ପ୍ରଧାନମନ୍ତ୍ରୀ ଯିଏକି ଗୋଟେ କମନ୍ ମ୍ୟାନ୍, ମୁଁ ଗୋଟେ ମାମୁଲି ଆର୍ଟିଷ୍ଟ, ରେଲୱେରେ ଛୋଟ ଚାକିରି କରୁଥିଲି, ସିଏ ମୋ କଳାଟାକୁ ଏମିତି ଚିହ୍ନିକି ଲୋକଲୋଚନକୁ ନେଇକି ପଳେଇ ଆସିଲେ। ସଡନଲି ଆମେ celebrity. I feel like, of course ମୁଁ କହୁନି ଯେ ମୁଁ ଗୋଟେ ସେଲିବ୍ରିଟି ବୋଲି, କିନ୍ତୁ yes, the thing is that I never look back.
ନାଇଁ, ଅବଭିୟସଲି ଆପଣ celebrity. ହଁ,
ତେଣୁ ସେଇଦିନ ମୁଁ ଡିସାଇଡ଼୍ କଲି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ପେଣ୍ଟିଂ କରିବି, ଯେଉଁଥିରେ କି ସେଇ ୱେଟ୍ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ ଚାଲି ଚାଲି ଯାଉଥିବେ। ଆଉ ସେଇଟା ଏଗେନ୍ that became viral. ଆପଣ ଦେଖିବେ, ସେଇଟା ମୁଁ ଆପଣଙ୍କୁ ପଠେଇବି, ଆଉ ସେଇଟାକୁ ଆପଣ ଦେଖୁଥିବେ ବୋଧେ, ଦର୍ଶକ ଦେଖିବେ, ସେଇଠି ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଛତା ଧରିକି ଗୋଟେ କମନ୍, ତାଙ୍କ ସାଙ୍ଗରେ କୌଣସି ସିକ୍ୟୁରିଟି ଗାର୍ଡ଼ ନାହିଁ, କେହି ନାହିଁ, ସେ ସେମିତି ଯାଉଛନ୍ତି, ଆଜ୍ ଏ କମନ୍ ମ୍ୟାନ୍ ସେ ଯାଉଛନ୍ତି, ଆଉ କେହି ତାକୁ ଦେଖୁନାହାନ୍ତି, କିନ୍ତୁ ସିଏ ସମସ୍ତଙ୍କୁ ଦେଖୁଛନ୍ତି।
ନିହାତି।
ମୋତେ ଲାଗିଲା ସିଏ ଏତେ ଜମି ସାଙ୍ଗରେ ଏତେ ଯୋଡ଼ିଛନ୍ତି, ସିଏ ପୁରା ଦେଶର ଲୋକ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ କେହି ତାକୁ ଦେଖୁନାହାନ୍ତି।
ରାଇଟ୍ ରାଇଟ୍ ରାଇଟ୍।
ଠିକ୍ ଅଛି, ତ ଏଇଟା ବନେଇଥିଲି ରିଟର୍ଣ୍ଣ ଗିଫ୍ଟ ହିସାବରେ। ଆଉ ଜଗନ୍ନାଥଙ୍କର ଅଶେଷ କରୁଣା, ଅଶେଷ କୃପାରୁ ସେଇ ପେଣ୍ଟିଂଟି ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଆବାସରେ ତାଙ୍କ ଘରେ ଅଛି। ଆଉ ଯେଉଁଟାକି ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ଯେଉଁଦିନ ମୁଁ ରିଟାୟାରମେଣ୍ଟ ନେଲି, ସେଇଦିନ ମୋତେ ଖବର ମିଳିଲା ରେଲ ମିନିଷ୍ଟର କି ଆପଣଙ୍କର ପେଣ୍ଟିଂ ପ୍ରଧାନମନ୍ତ୍ରୀଙ୍କ ଆବାସକୁ ଯାଉଛି।
ବହୁତ ବଢ଼ିଆ।
ସେଇ ପେଣ୍ଟିଂଟି ବହୁତ ବଡ଼ ଗିଫ୍ଟ।
ଏଇଟା ଗୋଟେ ସବୁଠୁ ବଡ଼ ଗୋଟେ ଗିଫ୍ଟ ହେଇଗଲା, ଆପଣ ଚାହିଁଥିବେ ଯାହା।
ଗିଫ୍ଟ ତ ପ୍ରଧାନମନ୍ତ୍ରୀ ଭଳିଆ ଲୋକଙ୍କୁ, ମୋଦି ଭଳିଆ ଲୋକଙ୍କୁ ଦେବା ପାଇଁ ବହୁତ ହଜାର ହଜାର ଲାଇନ୍ ଲଗେଇଛନ୍ତି। ମୁଁ ଗୋଟେ ପେଣ୍ଟିଂ କଳାକାର, ମାମୁଲି ମୁଁ ପେଣ୍ଟିଂ ଦେଇଥିଲି, ସେଇଟା ଯିବ ମୁଁ ଆଶା କରିନଥିଲି, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ କୃପାରୁ ପେଣ୍ଟିଂଟି ବି ତାଙ୍କ ଘରେ ଅଛି। ଆଉ it's a nice.
ଏତେ ବିଭିନ୍ନ ଜାଗାର, ମାନେ ଦେଶ ବିଦେଶରେ ବହୁତ ବୁଲିଲେଣି ଆପଣ। ଇଣ୍ଡିଆଟାକୁ ଯଦି କୁହାଯାଇପାରିବ, ଆପଣ କହିଲେନି ଯେ ଚାକିରି କଲାବେଳେ ବହୁତ ବହୁତ ଥର ବିଭିନ୍ନ ପ୍ରକାରର ଏରିଆ ଦେଖିଛନ୍ତି, କିନ୍ତୁ ଆକ୍ଚୁଆଲି କୋଉ ଜାଗାଟା ବା କୋଉ ଗୋଟେ ଏମିତି ଜାଗା ଯୋଉଟା ପ୍ରକୃତରେ ଆପଣଙ୍କୁ ବହୁତ ଅଧିକ ଇନଫ୍ଲୁଏନ୍ସ କରିଥିଲା ବା ପ୍ରଭାବିତ କରିଥିଲା ଏବଂ ସେଇଟା ରହିଛି ଆପଣଙ୍କ ମନରେ, ଶେଷ ଜୀବନ ପର୍ଯ୍ୟନ୍ତ ରହିବ ଭାବୁଛି ମୁଁ, ଆପଣଙ୍କୁ ଲାଗିବ ଯେ ଏଇଟା?
ବ୍ରୋଡଲି କହିପାରିବେ ନେଚର, ବ୍ରୋଡଲି କହିପାରିବେ ନେଚର। ଆଉ ଯଦି ତାକୁ ପିନ୍ ପଏଣ୍ଟ କରିବେ, ଅବଶ୍ୟ ମୁଁ ପେଣ୍ଟିଂ ଯଦି ଆପଣ ଅଧ୍ୟୟନ କରି ମୋ ଗ୍ୟାଲେରୀକୁ ଯିବେ, ମୁଁ ସବୁ ପ୍ରକାର ସବଜେକ୍ଟ କରିଛି, କିନ୍ତୁ ମ୍ୟାକ୍ସିମମ୍ ନେଚର, ୱାଟର ରିଲେଟେଡ଼, ପାଣି ହିଁ ଜୀବନ। ଆଉ ମୋତେ ମାଲ୍ୟଗିରି, ମୋତେ ମାଲ୍ୟଗିରି ମୋତେ ବହୁତ ଇନଫ୍ଲୁଏନ୍ସ କରିଛି।
କୋଉ ଗୋଟେ ଜାଗା ଅଛି ଯୋଉଟା ପାଇଁ ବହୁତ ଅଧିକ ଆପଣଙ୍କୁ? ମାଲ୍ୟଗିରି, ଓକେ।
ମାଲ୍ୟଗିରି ହେଉଛି ଆମର ପାଲହଡ଼ାର ବିଲକୁଲ କୋଳରେ, ମାଲ୍ୟଗିରିର କୋଳରେ ପାଲହଡ଼ା। କହନ୍ତିନି ହିମାଲୟ କି ଗୋଦ ମେ ଯେମିତି ସିଏ ଅଛି, ସେଭଳିଆ ମାଲ୍ୟଗିରି ଆମର ପାଲହଡ଼ାର, ପାଲହଡ଼ା ଆମର ମାଲ୍ୟଗିରିର କୋଳରେ, ସବୁଆଡ଼େ ସବୁଜିମା, ନଦୀ ନାଳ, ଆଉ ସେଇଠି ମୁଁ ପ୍ରଜାପତି ଧରିକି ବଡ଼ ହେଇଥିଲି। ତେଣୁ ସେଇ ମାଟିର ଇନଫ୍ଲୁଏନ୍ସଟା, ନଦୀରେ ଗାଧୋଇବା, ମୋତେ ଏଇସବୁ ଜିନିଷ ଗୁଡ଼ାକ ବହୁତ ପ୍ରଭାବିତ କରିଛି। ତାପରେ ଯେମିତି ବୟସ ବଢ଼ିଲା, ବିଭିନ୍ନ ଜାଗାକୁ ଗଲା ପରେ ତାକୁ ଇନଫ୍ଲୁଏନ୍ସ କଲା, କିନ୍ତୁ ସେଇ ଯେଉଁ ଇନଫ୍ଲୁଏନ୍ସଟା ନିଜ ଜାଗାର, ନିଜ ମାଟିର ଇନଫ୍ଲୁଏନ୍ସ, ମୋର ବରଗଛ ଯେମିତି, ବରଗଛ ଯେମିତି ବହୁତ ବହୁତ ଇନଫ୍ଲୁଏନ୍ସ କରିଛି।
ଆଉ କଣ ବୟସ?
ମୁଁ ବହୁତ ମାନେ passionate about my things and my surrounding. ଆମର ପାଲହଡ଼ାର ମଡ଼େଲ ଉଚ୍ଚ ବିଦ୍ୟାଳୟ ଥିଲା, ମଡ଼େଲ ସ୍କୁଲ ଥିଲା। ସେଇ ମଡ଼େଲ ସ୍କୁଲର ଗୋଟେ ବରଗଛ ଥିଲା, ଯେଉଁ ତଳେ ଆମେ ପ୍ରାର୍ଥନା କରୁଥିଲୁ, ଆହେ ଦୟାମୟ ବିଶ୍ୱ ବାହାରି। ସେ ବରଗଛ ପ୍ରତି ମୋର ବହୁତ ଆଟାଚମେଣ୍ଟ। ବରଗଛର ଯେଉଁ ଓହଳ ଗୁଡ଼ାକ ଥିଲା, ସେଇ ଓହଳକୁ ନେଇକରି ମୁଁ ଗୋଟେ ସିରିଜ୍ ମଧ୍ୟ ବନେଇଥିଲି। ଲୋକମାନେ ଜାଣିନଥିବେ ଯେ ଏ ସିରିଜ୍ରେ ଏ ଓହଳ ଗୁଡ଼ାକ କାହିଁକି। ଓହଳର କାରଣ ହେଉଛି ସେଇ ବରଗଛ ମୋତେ ବହୁତ ପ୍ରଭାବିତ କରିଥିଲା। ମୋତେ ବରଗଛର ଓହଳ ଗୁଡ଼ାକ ଭାରି ଭଲ ଲାଗେ। ମୁଁ ସେଇଥିରେ ଗୋଟେ କ୍ରିଏଟିଭ୍ ଆର୍ଟ ବି କରୁଥିଲି, ଗୋଟେ ସିରିଜ୍ ଥିଲା, ଆଉ ସେଗୁଡ଼ାକ ଭାରି ପପୁଲାର ହେଇଥିଲା। ଆଉ ସେ ପ୍ରଥମ ପେଣ୍ଟିଂଟେ ବନେଇଥିଲି, ଦେଖେଇ ପାରନ୍ତି ମୁଁ ସେଟାକୁ ଆପଣ ଦର୍ଶକଙ୍କୁ।
ଆଜ୍ଞା।
ସେଥିରେ ଗଣେଶ ରୁଟ୍, ବରଗଛର ରୁଟ୍ରେ ପୁରା ମୋଡ଼ି ମାଡ଼ି ହେଇକିରି ଅଛନ୍ତି। ସେଇ ସିରିଜ୍ରେ ମୋର ଗୋଟାଏ ଥିଲା, ସବୁ ଗୁଡ଼ାକ ପପୁଲାର ହେଇଥିଲା। ଇଭିନ୍ ସେଇ ସିରିଜ୍ରେ ଗୋଟେ ଥିଲା ଫାୟାର ବୋଲି, ଯେଉଁଥିରେ କି ଦୁଇଟା ଶରୀର, ପୁରୁଷ ଆଉ ନାରୀର ଶରୀର ନିବିଡ଼ ଆଲିଙ୍ଗନରେ ଅଛନ୍ତି, ଆଉ ଚାରିପଟେ ପୁରା ରୁଟ୍ ଅଛି। ତ ଏଇଟା ମଧ୍ୟ ଗୋଟେ ଫାୟାର ହିସାବରେ ମୁଁ ତାକୁ ନାଁ ଦେଇଥିଲି।
ଆଚ୍ଛା।
ଆଉ ସେଇଟା ନ୍ୟାସନାଲ୍ ଆୱାର୍ଡ଼ ବି ତାକୁ ମିଳିଛି 2008ରେ ପ୍ରଫେସନାଲ୍ କାଟେଗୋରୀରେ। ଆଉ ମୁଁ କହୁଛି, ସରିନି, ମୁଁ ଟିକେ କ୍ଷମା କରିବେ, ମୁଁ ଚାଲୁ ରଖିବି।
ଆଜ୍ଞା, sure, please.
ତ ହଁ, ତ ଏଇ ଜିନିଷ ଗୁଡ଼ାକ ଯେମିତି ବରଗଛ କହିଲି, ଇଏ ମୋତେ ଇନଫ୍ଲୁଏନ୍ସ କରିଥିଲା। ଆଉ ସେଇ ଯେଉଁ ଗଣେଶ ପେଣ୍ଟିଂଟି ମୁଁ କରିଥିଲି ସେ ବର ଓହଳ ନେଇକି, ସେଇଟା ମୋର ଅନଲାଇନ୍ ପ୍ରଥମ ସେଲ୍ ହେଇଥିଲା 2009 କିମ୍ବା 9 ମସିହା, 2009 ମସିହାରେ ସେଲ୍ ହେଇଥିଲା। ଆଉ ସେଇଟା ବର୍ତ୍ତମାନ କାନାଡ଼ାରେ ଅଛି ସେଇ ପେଣ୍ଟିଂଟି। ତେଣୁ ଡେଫିନେଟଲି ମୁଁ କହିବି ମୋର ପାଲହଡ଼ା, ମୋର ମାଟି ମୋତେ ବହୁତ ପ୍ରଭାବିତ କରିଛି।
ଆପଣଙ୍କର ମୁଁ ଗୋଟେ ପେଣ୍ଟିଂ ଦେଖୁଥିଲି ଯେ ଓଡ଼ିଶୀ ଉପରେ ହଉ,
ହଁ, କୋଣାର୍କ ଉପରେ ମୋର ଏବେ ସିରିଜ ଚାଲିଛି, ଏବେ ଗୋଟେ ପେଣ୍ଟିଂ ମୁଁ କରୁଛି।
ଗୁରୁ, ହଁ, ଏକ୍ଜାକ୍ଟଲି, ଗୁରୁ କେଳୁଚରଣ ମହାପାତ୍ରଙ୍କର ହଉ, ଏ ସେ ଯୋଉ ପୋଜ ଗୁଡାକ, ଓଡ଼ିଶୀର ପୋଜ ଏତେ ପରଫେକ୍ଟଲି ଆପଣ କେମିତି କରିପାରନ୍ତି, ଜଣେ ଯିଏ ଆପଣ ନୃତ୍ୟରେ ପ୍ରବୀଣ ହେଇନଥିବେ?
ବିଲକୁଲ, ହଁ, କିଏ କହିଲା?
ଆପଣ, ମୁଁ ସେଇଟା ପଚାରୁଛି।
Yes, I was a dancer. ମୋ ଆମ ଘର ପାଖରେ କଳା ବିକାଶ କେନ୍ଦ୍ର ଅଛି, ଏବେ ବି ଅଛି ସେଇଟା।
ଆଚ୍ଛା, ଏଇଟା ଗୋଟେ ନ୍ୟୁଜ୍।
ସିଏ ହେଉଛି ସୌଭାଗ୍ୟ ମଞ୍ଜରୀ କଳା ବିକାଶ କେନ୍ଦ୍ର।
ହୁଁ ହୁଁ ହୁଁ
ସୌଭାଗ୍ୟ ମଞ୍ଜରୀ ମଧ୍ୟରେ ସେ ସମୟରେ ଆମର ଯେଉଁ ପାଲହଡ଼ା ରାଜାଙ୍କ ଗୋଟେ ସାମନ୍ତ ରାଜାଙ୍କର ଅଧୀନ ଥିଲା, ପାଳ ତାଙ୍କର ସରନେମ୍ ଥିଲା।
ହୁଁ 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 ହଁ,
ତ ତାଙ୍କ ସିଏ ବୋଧେ ବିଲ୍ଡ କରିଥିଲେ ତାଙ୍କର ମାଆଙ୍କ ନାଁରେ କି ତାଙ୍କ ସ୍ତ୍ରୀ ନାଁରେ, ମୁଁ କହିପାରୁନି, not sure, ମୁଁ ଟିକେ ସରି, ମୋତେ କ୍ଷମା କରିବେ ପାଲହଡ଼ାବାସୀ ଯଦି ମୁଁ ଭୁଲ କହିଦେଉଛି।
ନା, ଠିକ ଅଛି, ଓକେ।
ତ ତାଙ୍କ ନାଁରେ ସେଇଟା ଆମ ଘର ପାଖରେ ବିଲକୁଲ, ଆଉ ସେଠି ଗୀତ ବାଜିଲେ ଆମ ଘରକୁ ଶୁଭେ। ତ ମୋ ଦୁଇ ଭଉଣୀ, ଦୁଇ ନାନୀ, ତ ସେମାନେ ଯାଉଥିଲେ, ତ ତାଙ୍କ ସାଙ୍ଗରେ ମୁଁ ଯାଇ ଦେଖେ। ମୋର ମ୍ୟୁଜିକ୍ ପ୍ରତି ବହୁତ ଆଗ୍ରହ, ମ୍ୟୁଜିକ୍ ପ୍ରତି, ଡ୍ୟାନ୍ସ ପ୍ରତି, ମ୍ୟୁଜିକ୍ ପ୍ରତି ମୋର ବହୁତ ଆଗ୍ରହ। ଏଇ ଯେଉଁ ଓଡ଼ିଶୀ ଦେଖୁଛନ୍ତି ତାହାର ସେଇଟା ଇଭିନ୍ ସେମାନେ ମୋତେ, ମୋର ମନେ ଅଛି ମୁଁ ଛୁଆ ଥିଲା ବେଳକୁ ବୋଧେ ସେତେବେଳକୁ 3 ବର୍ଷ ହେଇଥିବି, ସେମାନେ ମୋତେ ଝିଅ ଭଳିଆ ଓଡ଼ିଶୀ ଡ୍ରେସ୍ ପିନ୍ଧାନ୍ତି ଆଉ ମୁଁ ତାଙ୍କ ସାଙ୍ଗେ ନାଚ କରେ।
ତ ଏଇଟା ଭଲ ହେଲା, ଏଇଟା ମୋତେ ପଚାରିଲେ, କାରଣ ଏଇ ଜିନିଷଟା ମୋତେ କେହି ପଚାରି ନଥିଲେ କି କାହିଁ କନେକ୍ସନଟା କେଉଁଠୁ ଆସିଲା। ବର୍ତ୍ତମାନ କଥା ହଉ ହଉ ଜଷ୍ଟ ମାନେ ସ୍ପଣ୍ଟାନିୟସଲି ଏଇ ଜିନିଷଟା ମୋତେ ମନେ ପଡ଼ିଲା ଯେ ହଁ, ମୋ ନାନୀମାନେ ଗୀତ ଗାଉଥିଲେ, ଶିଖିବା ପାଇଁ ଯାଉଥିଲେ। ସେଠି ପ୍ରଭାକର ସାର୍ ଥିଲେ, ଜଣେ ଅନ୍ଧ ସାର୍ ଥିଲେ, ପ୍ରଭାକର ସାର୍ ତାଙ୍କୁ କହନ୍ତି। ସେ ବହୁତ ଭଲ ଗୀତ ଶିଖଉଥିଲେ, ପିଲାଙ୍କୁ ଶିଖିବା ପାଇଁ ଯାଉଥିଲେ, ପ୍ଲସ୍ ଓଡ଼ିଶୀ ନୃତ୍ୟ ବି ସେଠି ସେ ଶିଖୁଥିଲେ। ତ ମୋର ମନେ ଅଛି ସେଇ କନେକ୍ସନଟା ମୋତେ ଲାଗୁଛି ସେଇଠୁ ହିଁ ଆସିଛି।
ନିହାତି ଆପଣ ବହୁତ ଦୂର ଆସି ସାରିଲେଣି, ଆପଣଙ୍କର କ୍ୟାରିୟରରେ ହଉ, ପ୍ରଫେସନରେ ହଉ, ଆହୁରି ବହୁତ ବାଟ ଯିବାକୁ ନିଶ୍ଚିତ ଭାବରେ ଆଗକୁ ଅଛି। କିନ୍ତୁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବେ ବି ଅଛି କିଛି? ଡ୍ରିମ୍ ପ୍ରୋଜେକ୍ଟ ସମସ୍ତଙ୍କର ଗୋଟେ ଥାଏ, ଗୋଟେ ସ୍ୱପ୍ନ ଥାଏ, ମୁଁ ଆଟଲିଷ୍ଟ ଏଇଟା କରିପାରିବି। ଆପଣଙ୍କର ବି ଗୋଟେ ନିଶ୍ଚିତ ଭାବରେ ଥିବ।
ବହୁତ ସ୍ୱପ୍ନ। ମୋ ସ୍ୱପ୍ନକୁ ଆପଣ ରାତି ନାହିଁ କହନ୍ତିନି, ଏତେ ସ୍ୱପ୍ନକୁ ରାତି ନାହିଁ। କିନ୍ତୁ ଏତିକି ସ୍ୱପ୍ନ ଅଛି ଯେ ମୋର ପାଲହଡ଼ାରେ ଯଦି ପାଲହଡ଼ାର ଆଡ଼ମିନିଷ୍ଟ୍ରେସନ୍ ଯଦି ଶୁଣୁଛନ୍ତି, ପାଲହଡ଼ାର ଜନ ନାଗରିକ ଯଦି ଶୁଣୁଛନ୍ତି, ମୋ ପାଇଁ ମୁଁ ଗୋଟେ ଏକ୍ଜିବିସନ୍ ମୁଁ ନିହାତି କରିବି ପାଲହଡ଼ାରେ। ମୁଁ ଜାଣୁଛି ମୁଁ ସେଇଟା କରିବିନି ଯେ ଲୋକମାନେ କିଣିବେ, ମୁଁ ଏଥିପାଇଁ କରିବି ସେମାନେ ଦେଖନ୍ତୁ ଯେ ଆମ ମାଟିର ପିଲା ଯାଇକି କେଉଁ ସ୍ତରରେ ପେଣ୍ଟିଂ କରୁଛି, ଯେଉଁଗୁଡ଼ାକ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚିତ ହେଇଛି, ସେଇଭଳିଆ ପେଣ୍ଟିଂ ଲୋକ ଆସନ୍ତୁ। ମୁଁ ଯେଉଁଠି ହେଲେ ମୁଁ କାନ୍ଥ ବାଡ଼ରେ ବି ତାକୁ ଲଗେଇଦେବି। ମୁଁ କହୁନି ଯେ ମୋ ପାଇଁ ଗୋଟେ ଗ୍ୟାଲେରୀ ବନାଯାଉ ବୋଲି, ନା। ମୋ ସ୍ୱପ୍ନ କିନ୍ତୁ ଗୋଟେ ଦିନ ଯେମିତି ସ୍ୱପ୍ନରେ ବହୁତ ସେଇ ଭିତରେ ଗୋଟେ ପାର୍ଟ ଅଛି ଯେ ମୁଁ ଡେଫିନେଟଲି ଚାହିଁବି ଯେ ଆମର କଳାର କିଛି ଗୋଟେ ସଂସ୍ଥା ହଉ ଆମର ପେଣ୍ଟିଂ ପାଇଁ, ଯେଉଁଟାକୁ ଆମେ କହନ୍ତି, ଏଇଟାକୁ କି କଳା କହନ୍ତି, ମୁଁ ଲଳିତ କଳା କହନ୍ତି ନା କ'ଣ କହନ୍ତି ମୁଁ କହିପାରୁନି, not sure about that. କିଛି ହଉ ଯେଉଁଥିରେ କି ମୁଁ ଯେବେ ବି ମୋ ଘରକୁ ଯିବି, ମୁଁ ଚାହିଁବି ଇଭିନ୍ ଯେ ତାଙ୍କୁ ମୁଁ କିଛି ପିଲା ସେମାନେ ଆସନ୍ତୁ ଯେଉଁମାନେ ର ଟ୍ୟାଲେଣ୍ଟ ଅଛି ଆମର। ମୁଁ ଚାହିଁବିନି ଯେ କେବଳ ବିଜୟ ବିଶ୍ୱାଳ ଜଣେ ହଉ, ଆମର ପାଲହଡ଼ା କ'ଣ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯିଏ ବି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମୋ ପାଖରୁ କିଛିଟା କିଛି ଇନ୍ସପିରେସନ୍ ନିଅନ୍ତୁ। ମୁଁ ତାଙ୍କୁ ଇନ୍ସପାୟାର କରିବା ପାଇଁ ଚାହେଁ, ସେମାନେ କିଛି ଶିଖନ୍ତୁ। ଯେଉଁ ଟେକ୍ନିକ୍ଟା ଭଗବାନ ମୋତେ ଦେଇଛନ୍ତି ସେଇଟାକୁ ଯଦି ମୁଁ ଦୁନିଆକୁ ସେୟାର କରିବି, ହୁଏତ ଭଗବାନ ମୋତେ ଆଶୀର୍ବାଦ ଦେବେ। ଏତିକି ତ କଳାକାର ହିସାବରେ ମୁଁ ଏତିକି ତ ଦେଇପାରିବି। ତେଣୁ ମୋର ପ୍ରୋଜେକ୍ଟ ଅଛି ଯେ ମୁଁ ପିଲାଙ୍କୁ କେମିତି ଇନ୍ସପାୟାର କରିବି ଆଉ ପାଲହଡ଼ାରେ ଭବିଷ୍ୟତରେ ମୁଁ ଗୋଟେ ଏକ୍ଜିବିସନ୍ଟେ କରିବି। ମୁଁ ବାହାରେ ବହୁତ କରିଛି, ଦିଲ୍ଲୀରେ, ବମ୍ବେରେ, ଇଭିନ୍ ବାହାରେ ତୁର୍କୀରେ, ଡେନମାର୍କରେ ସବୁଠି ଏକ୍ଜିବିସନ୍ କରିଛି। କିନ୍ତୁ ଯେଉଁ ଖୁସି Charity begins at home କହନ୍ତି।
କିନ୍ତୁ ନିଜ ଘର, ନିଜ ମାଟିରେ
ତେଣୁ ଡେଫିନେଟଲି ମୁଁ କହିବି କିଛି କଳା ମାଧ୍ୟମରେ ମୁଁ କିଛି କରିବା ପାଇଁ ଚାହୁଁଛି।
ଖୁବ୍ ସୁନ୍ଦର। ଯେମିତି କହିଲେ ନିଜ ମାଟିର ସେ ଭାଷାରେ ବୟାନ କରିହେବନି ସେ ଯେଉଁ ଅନୁଭବଟା ହବ ନିଜ ମାଟି ପାଇଁ କିଛି କରିବାର, ନିଜ ମାଟିର ପିଲାମାନଙ୍କ ପାଇଁ କିଛି କରିବାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା ହେଲେ, କିଛିଟା ଆପଣମାନେ ଜାଣିପାରିଲେ। ପୁଣି ସୁଯୋଗ ନିଶ୍ଚିତ ଭାବରେ ଖୋଜିବୁ, କେତେବେଳେ ପୁଣି ଆପଣଙ୍କୁ ପାଇବୁ, ଆଉ କିଛି ଆପଣଙ୍କ ବିଷୟରେ ଜାଣିବାକୁ ନିଶ୍ଚୟ ମୋ ଦର୍ଶକ ଆପଣମାନେ ବି ଇଚ୍ଛା କରୁଥିବେ। ମୁଁ ତ ନିଶ୍ଚିତ ଭାବରେ ଇଚ୍ଛା କରୁଛି, ମନ ମାନୁନି କିନ୍ତୁ ବାଧ୍ୟ ହେଉଛି, ସମୟର ବି ଗୋଟେ କଟକଣା ଅଛି ଏବଂ ଆମେ ତାକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆଉ ଆପଣ ଏମିତି ଆଗକୁ ଆଗକୁ ଯାଆନ୍ତୁ, ଆମେ ଓଡ଼ିଆ ବୋଲି ଆଟଲିଷ୍ଟ ଗର୍ବ କରୁ।
ନମସ୍କାର। Thank you, thank you so much.